ସମସ୍ତେ ପାଠ ପଢ଼ନ୍ତୁ, ଝିଅମାନେ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ, ନିଜ ପାଇଁ କିଛି ଉନ୍ନତି କରନ୍ତୁ। ଝିଅ ଚାହିଁଲେ ସାତ ପିଢ଼ି ପରିବର୍ତ୍ତନ କରିପାରିବ। ମୋ ନାଁ ମଙ୍ଗତି ମୁଣ୍ଡା, ଆମ ଗାଁ ଟୁଙ୍ଗେଇଶୁଣି।
ମୋ ନାଁ ସୁମିତ୍ରା ମୁର୍ମୁ, ଆମ ଗାଁ ନାଁ ଢେଙ୍କିଶାଳ। ମୁଁ ପଞ୍ଚାୟତ ହାଇସ୍କୁଲ ସାରିଜଙ୍ଗରେ ପାଠ ପଢ଼ୁଛି।
ମୁଁ ଆଗରୁ 2 ବର୍ଷ ପାଠ ଛାଡ଼ି ଦେଇଥିଲି। ଆମ ଘରେ ମୋ ମା, ମୋ ବାପା, ମୋ ଭାଇ 2 ଜଣ, ମୋ ଦିଦି 2 ଜଣ ଆଉ ସାନ ଭଉଣୀ 2 ଜଣ, ଆମେ 7 ଭାଇ ଭଉଣୀ। ମୁଁ ପାଠ ପଢ଼ୁନଥିଲି, ସେଥିପାଇଁ କରଣ ସାର୍ ମୋତେ ଗାର୍ଲସ ସର୍ଭିସ୍ ଗୋବରଘାଟିରେ ନାମ ଲେଖାଇଥିଲେ। ଗୋଟେ ବର୍ଷ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଲି, ସେଠି ମୁଁ ଜ୍ୟୋତି ପ୍ଲସ୍ ପାଇଥିଲି।
ଏହା ପୂର୍ବରୁ ମୁଁ ଘରେ ଥିଲି, କିଛି କରୁନଥିଲି। ତାପରେ ରସିକ ସାର୍ ଆସି ମୋତେ ଗୋବରଘାଟି ଗାର୍ଲସ ସର୍ଭିସକୁ ନେଇଗଲେ। ସେଇଠି ରହି ମୁଁ ଦିଦିମାନେ ମୋତେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଲେ। ସେଇଠି ରହି ମୁଁ ଜ୍ୟୋତି ଫେଲୋସିପ୍ ପରୀକ୍ଷା ଦେଲି। ମୁଁ ସ୍କଲାରସିପ୍ ପରୀକ୍ଷା ପାଇଁ ପଞ୍ଚାୟତ ହାଇସ୍କୁଲ ସାରିଜଙ୍ଗରେ ମୋତେ ନାମ ଲେଖାଇଲେ। ଏଠି ଆସି ଭଲ ଲାଗୁଛି।
ଆଉ ମୋର ମ୍ୟାଥ୍ ବହୁତ ଭଲ ଲାଗେ ପଢ଼ିବା ପାଇଁ। ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି।
ଆଗକୁ ମୁଁ ଟିଚର ହେବାକୁ ଚାହୁଁଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଆଗକୁ ପାଠ ପଢ଼ନ୍ତୁ, ସମାଜରେ ନାଁ ରଖନ୍ତୁ, ସମସ୍ତଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ କହିବି।
ଆଉ ଦେଶକୁ ଆଗେଇ ଚାଲନ୍ତୁ।